ଜଗତସିଂହପୁର ଜିଲ୍ଲା ବିଜେପିର ଷଷ୍ଠ କାର୍ଯ୍ୟକାରିଣୀ ବୈଠକ ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପ ପରିସରରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନେ ମା ଶାରଳା ଓ ଭାରତ ମାତାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ ପରେ ସଭା ଉଦ୍ଘାଟନ ହୋଇଥିଲା। ଏହି ସଭାରେ ବିଭିନ୍ନ ମଣ୍ଡଳରୁ ଆସିଥିବା କର୍ମୀମାନେ ଦଳର ବାର୍ଷିକ ଚିଠା ଓ ପ୍ରଧାନମନ୍ତ୍ରୀଙ୍କ ଆଗତ ଚିଠା ପାଠ କରିଥିଲେ। ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ସ୍ୱାଗତ ଭାଷଣ ଦେବା ସହିତ କର୍ମୀମାନଙ୍କୁ ଏକ ବାର୍ତ୍ତା ପ୍ରଦାନ କରିଥିଲେ ଯେ ଆମ୍ଭେମାନେ ପ୍ରତ୍ୟେକ ଥର ସଭା ସମିତି କରୁଛନ୍ତି, ହେଲେ ଖାଲି କାଗଜ କଲମରେ ହିଁ ରହିଯାଉଛି, ପ୍ରକୃତ କାମ ହୋଇପାରୁନାହିଁ। ବୁଥ୍ କମିଟି, ଶକ୍ତିକେନ୍ଦ୍ର ଓ ମଣ୍ଡଳ ବୈଠକର କୌଣସି କାର୍ଯ୍ୟ ନ ହେବା ବଡ଼ ଦୁଃଖ ଏବଂ ଚିନ୍ତାର ବିଷୟ ପାଲଟିଛି। ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହୁଏ ସେଥିପ୍ରତି କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପାରାଦୀପ ଯୁବନେତା ସମ୍ପଦ ସ୍ୱାଇଁ ବୈଠକରେ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଦଳ ଭିତରେ ଯେଉଁ ବିଶୃଙ୍ଖଳା ରହୁଛି ତାକୁ କେମିତି ପ୍ରତିହତ କରିହେବ ଓ ଆଗାମୀ 2024 ସାଧାରଣ ନିର୍ବାଚନରେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିହେବ ବୋଲି ଉଦ୍ବୋଧନ ଦେଇଥିଲେ। ବିଜେପି ଯୁବମୋର୍ଚ୍ଚା ଭିତରେ ନିଜ ନିଜର ପଦବୀକୁ ନେଇ ବଡ଼ିମା ଦେଖାଉଥିବା ଦେଖାଦେଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟ ବିଜେପି ଉପସଭାପତି ନୟନ କୁମାର ମହାନ୍ତି, ଜିଲ୍ଲା ଉପସଭାପତି ସୌଭାଗ୍ୟ ମହାନ୍ତି, ମଣ୍ଡଳ ସଭାପତି ମୋହିତ ମହାନ୍ତି, ରାଜନୈତିକ ଚିଠା ଆଗତ ପ୍ରସ୍ତାବକ ଜିଲ୍ଲା ସାଧାରଣ ସମ୍ପାଦକ ସୁବାସ ଜେନା, ତିର୍ତ୍ତୋଲ ନେତା ରାଜକିଶୋର ବେହେରା, ବିଜୟ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ ଜଗନ୍ନାଥ ଦାସ। ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଆଜି ମାଘ ସପ୍ତମୀ ଜଗତସିଂହପୁର ଜିଲ୍ଲା ପାଇଁ ସ୍ମରଣୀୟ ଦିବସ। ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିବା ଆଦିକବି ସାରଳା ଦାସଙ୍କର ପବିତ୍ର ଶ୍ରାଦ୍ଧୋତ୍ସବ। ଯାହାଙ୍କ ପାଇଁ ଜଗତସିଂହପୁର ଜିଲ୍ଲା ଗର୍ବିତ, ତାଙ୍କୁ ଭୁଲିଗଲେ କିପରି ଜିଲ୍ଲାର ବିଜେପି ନେତାମାନେ? ତିର୍ତ୍ତୋଲଠାରୁ ମାତ୍ର କେଇ ହାତ ଦୂରରେ ଆଦିକବିଙ୍କ ଜନ୍ମପୀଠ। ସେଠାରେ ରାଜ୍ୟ ସଂସ୍କୃତି ବିଭାଗ ପାଳନ କରୁଛି ସ୍ମୃତିସଭା। ତିର୍ତ୍ତୋଲରେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଉଛି। ଏହି ମାଟିର ସନ୍ତାନ ଉତ୍କଳ ବ୍ୟାସ ଆଦିକବି ସାରଳା ଦାସଙ୍କୁ ମନେ ପକାଇଲେ ନାହିଁ ଜଗତସିଂହପୁର ଜିଲ୍ଲାର ନେତାମାନେ। ହେଲେ ଜିଲ୍ଲା ବାହାରୁ ଆସିଥିବା ମୁଖ୍ୟ ଅତିଥି ବିଜେପି ନେତା ନୟନ କିଶୋର ମହାନ୍ତି ମାଟିର ମହାକବିଙ୍କୁ ମନେ ପକାଇବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜିର ଏହି ବୈଠକ ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଉଥିବା ନେଇ ବିଭିନ୍ନ ମହଲରେ ଅସନ୍ତୋଷ ବ୍ୟାପିଥିବା ମଧ୍ୟ ଦେଖିବାକୁ ମିଳିଛି।
ମୁଁ ସାଗର ଦାସ, ଜିଲ୍ଲା ସମ୍ପାଦକ, ଯୁବ ମୋର୍ଚ୍ଚା, ଜଗତସିଂହପୁର। ସଂଗଠନ ତ ତଳସ୍ତରରୁ ଆସୁଛି ଏବଂ ଯାଉଛୁ। ଆମେ ସମସ୍ତେ ଏକାଠି ହେଇଛୁ ଆଜି କାର୍ଯ୍ୟକାରିଣୀରେ। ସଂଗଠନ ବହୁତ ମଜବୁତ ହେବ। ଆମେ ମଧ୍ୟ 2024ରେ ସରକାର କରିବୁ। ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ତାର ସବୁବେଳେ ଗ୍ରାସ୍ ରୁଟ୍ରୁ କାମ କରିବା ଆରମ୍ଭ କରେ। ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଆଜି କାର୍ଯ୍ୟକାରିଣୀରେ ସଂଗଠନ ଆମେ 2024ରେ ନିଶ୍ଚୟ ଆମେ ଦେଖେଇବୁ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ। ଆଜି କାର୍ଯ୍ୟକାରିଣୀ ବୈଠକରେ ଆମ ଜିଲ୍ଲା ସଭାପତି ମୁନ୍ନା ଭାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ନୟନ ଭାଇ ଆସିଥିଲେ। ଯେ ମୁଖ୍ୟ କଥା ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଏବଂ ସଂଗଠନ କେମିତି ଭାରତୀୟ ଜନତା ପାର୍ଟି ବଢ଼ିବ ଜଗତସିଂହପୁରରେ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଲା। ପ୍ରଧାନମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ମୁଖ୍ୟ ଆଲୋଚନା।
କ'ଣ ସାଧାରଣଙ୍କ ପାଖରେ?
ପ୍ରତି ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତା ଆକ୍ଟିଭ ରହିବେ ଏବଂ ଆମ ପ୍ରତି ମୋଦିଜୀଙ୍କର ଆହ୍ୱାନ ପ୍ରତି ଶକ୍ତି କେନ୍ଦ୍ର ଆକ୍ଟିଭ କରାଯିବ। ସଂଗଠନକୁ ମଜବୁତ କରିବା ପାଇଁ ଆଜି କାର୍ଯ୍ୟକାରିଣୀ। ସଂଗଠନ ପୁରା ତଳ ସ୍ତରକୁ ଯିବ, ଶକ୍ତି କେନ୍ଦ୍ରକୁ ଯିବ। ଆଜି କାର୍ଯ୍ୟକାରିଣୀ କାର୍ଯ୍ୟକାରିଣୀ ଆମର କାର୍ଯ୍ୟକର୍ତ୍ତା ଆକ୍ଟିଭ ଅଛନ୍ତି।
ଭାବୁଛନ୍ତି କି
2024ରେ ଆମେ
କ'ଣ ପାଇଁ ସଫଳତା ପାଇପାରୁନି ବିଜେପି ଜଗତସିଂହପୁର ଜିଲ୍ଲାରେ?
ସଫଳତା ଆଗାମୀ ଦିନରେ ନିଶ୍ଚିତ ପାଇବେ, ଆପଣମାନେ ଦେଖିବେ। ଅସନ୍ତୋଷ ନାହାନ୍ତି।
ସାଙ୍ଗଠନିକ ଦୁର୍ବଳ ରହିଛି ବୋଲି କିଛି କର୍ମୀ କହୁଛନ୍ତି, ଏବେ ଆମେ ଶୁଣିବାକୁ ପାଇଲୁ। କହୁଛନ୍ତି, କେତେ କର୍ମୀ କହୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ନାଇଁ, କେହି କର୍ମୀ ଆମର ଅସନ୍ତୋଷ ନାହାନ୍ତି। ଯେଉଁମାନେ ବି ମାନେ ଆଜି ଆବସେଣ୍ଟ ଅଛନ୍ତି, କୌଣସି ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ସେଥିଲାଗି।
ଟିକେ ଟିକେ ଟିକେ, 2024 ଆଗାମୀ ନିର୍ବାଚନକୁ କ'ଣ ରଣନୀତି ରହିଛି ଆପଣଙ୍କର?
ଆମର ପ୍ରତି ବୁଥରେ 10 ୟୁଥ୍, ଯେଉଁଟାକି ମୋଦିଜୀ କହିଛନ୍ତି, ପ୍ରତି ବୁଥରେ 10 ୟୁଥ୍ ବାହାରିକି ଆମର ସଂଗଠନ ମଜବୁତ କରିବେ। ଭାବରେ 2024ରେ ଆମ ସରକାର।
ପରିଚୟ ଦିଅନ୍ତୁ।
ମୁଁ ମାନସ କୁମାର ମହାପାତ୍ର, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, ଜଗତସିଂହପୁର ଜିଲ୍ଲା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାରେ କିପରି ତାର ଚାରୋଟି ଯାକ ସିଟ୍କୁ ଜିତିବ, ସେ ପାଇଁ ଆମର ଏକ କାର୍ଯ୍ୟକାରିଣୀ ପ୍ରସ୍ତୁତି ଆଜି ବସିଥିଲା। ଏବଂ ଆଗାମୀ ଦିନରେ ଯୁବ ନେତୃତ୍ୱକୁ କେମିତି ସୁଯୋଗ ଦିଆଯାଉ, ଭାରତୀୟ ଜନତା ପାର୍ଟିର କିଛି ଯୁବକମାନେ, କିଛି ଶିକ୍ଷିତ ଯୁବକମାନେ ବହୁ ସଂଖ୍ୟାରେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଯେଉଁମାନଙ୍କୁ ଆମେମାନେ ଚାହୁଁଛୁ ଯେ ଏମାନେ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା ନେତୃତ୍ୱ ନିଅନ୍ତୁ। କାରଣ ଆଜିକା ଡେଟ୍ରେ ଆପଣ ଜାଣିଥିବେ, ମୋଦିଙ୍କ ରାଜ୍ୟ ଶାସନ କାଳରେ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦିଆଯାଉଛି। ଆପଣ ଦେଖୁଥିବେ ଯଦି ବିଜେଡ଼ିରେ ବି ବହୁ ଯୁବକମାନଙ୍କ ସହିତ ଆଗ୍ରଗତି ଦିଆଯାଉଛି, କାରଣ ଯୁବଶକ୍ତି ହିଁ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନ ଆଣିପାରିବ। ସେଇ ପ୍ରକାର ଆଶା ନେଇ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଭାଇକୁ ବି ଆମେମାନେ ପ୍ରୋତ୍ସାହନ ଦେବାକୁ ଚାହୁଁଛୁ। ଏବଂ ତିର୍ତ୍ତୋଲ, ଖାସ କରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯେଉଁ 52-55 ହଜାର ଭୋଟ ଅଛି, ସେଥିରେ ଆଉ 10-15 ହଜାର ଭୋଟ ଯଦି ଆମେ ଆଗାମୀ ଦିନରେ ଅଧିକ ନେବୁ, ତାହେଲେ ନିଶ୍ଚିତ ଏ ସିଟ୍ଟାକୁ ଜିତିପାରୁ। ସେ ପରିପ୍ରେକ୍ଷୀରେ ଏକ ରଣକୌଶଳ ଆମେମାନେ ପ୍ରସ୍ତୁତ।
ସାର୍, ଭାରତୀୟ ଜନତା ପାର୍ଟି
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବଳ ସଂସ୍କୃତିକୁ ପ୍ରାଧାନ୍ୟ ଦେଇଥାଏ ସେତିକି ନୁହଁ, ଆମର ରାଷ୍ଟ୍ରବାଦୀ ଚିନ୍ତାଧାରା ମଧ୍ୟ ପ୍ରାଧାନ୍ୟ। ଆମେ ସାରଳା ଦାସଙ୍କ ଉପରେ ହୁଏତ ଆଜି କୌଣସି ପ୍ରକାର ଚର୍ଚ୍ଚା ନ ହୋଇଥାଇପାରେ, କିନ୍ତୁ ମାନେ ଖାଲି ମନରେ ଭକ୍ତି ଦେଖେଇ ଆଲୋଚନା ସମାଲୋଚନା ଭିତରେ ସୀମିତ ନ ରହି ଆଗାମୀ ଦିନରେ ଯେଉଁ ସାରଳା ମନ୍ଦିରର ଉନ୍ନତି କରାଯାଉଛି, ସାରଳା ଆମର ଯେଉଁ ସୂତା ମିଲର କିନ୍ତୁ ପୁନରୁଦ୍ଧାର ହେବ, ଏ ପରିପ୍ରେକ୍ଷୀରେ ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ ଖୁବ୍ ଶୀଘ୍ର।
ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।